Hi guys, Jay Jagannath. Welcome to my YouTube channel. ଆମେ ଗୀତ ଶିଖିବା ପାଇଁ ଆସିଛେ। ଦେଖନ୍ତୁ, ଆମେ ଭିତରକୁ ଯିବା। ସବୁ କ'ଣ ଗାର୍ଡ଼େନ୍, କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆମେ କେମିତି ଗୀତ ଶିଖୁଛେ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଦେଖନ୍ତୁ, ମୁଁ ଏବେ ଭିତରକୁ ଯାଉଛି, ଦେଖିବା ଆସନ୍ତୁ କେମିତି ଆମେ ଗୀତ ଶିଖୁଛେ। ଏଟା ହେଉଛି ଅଳିନ୍ଦା ଶ୍ରୀ ନିଗମାନନ୍ଦ ସରସ୍ୱତୀ ଆଶ୍ରମ। ଆସନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଆସନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ, କ'ଣ କ'ଣ ଅଛି ଦେଖିବା ୟା ଭିତରେ। ଏଇଟା ଗାର୍ଡେନ, ଦେଖନ୍ତୁ ଗାର୍ଡେନଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ଗାର୍ଡେନ ଏପଟେ ସେପଟେ। ଏପଟେ କ'ଣ କଖାରୁ ଲଗା ହେଇଛି ନା କ'ଣ, ଏପଟେ କ'ଣ ଲଗା ହେଇଛି ଦେଖନ୍ତୁ। ଏଇଟା ଗାର୍ଡେନ, ଏ ଗାର୍ଡେନ। ସେଠି କ'ଣ କିଏ କାମ କରୁଛନ୍ତି, ସଫାସୁଫି ଚାଲିଛି। ଆଉ ଆମେ ଗୀତ ଶିଖିବା ପାଇଁ ଆସିଛେ, ସାର୍ ତ ଆସିନାହାନ୍ତି, ଟାଉଟରି ମାରୁଛି ଠିଆ ହେଇକି, ଆଉ କ'ଣ କରିବା। ଆସନ୍ତୁ, ଏଠି ଜଣେ ଅଜା ସଫା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଅଜା ଜଣେ ସଫା କରୁଛନ୍ତି। ସଫାସୁଫି ଚାଲିଛି ଆଶ୍ରମରେ, ଆଶ୍ରମରେ ସଫାସୁଫି ଚାଲିଛି। ଆମେ ଟିକେ ଏନ୍ଜୟ କରୁଛେ, ଆଉ କ'ଣ କରିବା। ସେଠି ଏପଟେ ଗାର୍ଡେନ, ଏପଟେ ଗାର୍ଡେନ, ଚାରିଆଡ଼େ ଏଠି ଖାଲି ଗାର୍ଡେନ, ଆଉ କିଛି ନାହିଁ। ସେଠି ଜୟଗୁରୁ ମାନେ ମନ୍ଦିରଟା ପୁରା ସେଠି ମନ୍ଦିର, ସେପଟେ ଶିବ ମନ୍ଦିର ଅଛି। ଏପଟେ ଆମେ ଗୀତ, ନାଚ, ତବଲା ଆମେ ସବୁ ଶିଖୁ। ଆସନ୍ତୁ ଦେଖିବା କେମିତି ସବୁ ମାନେ ଏହାର ପରିବେଶଟା। ଆସନ୍ତୁ ଦେଖିବା। ଏପଟେ ଗାର୍ଡେନଟା ଦେଖନ୍ତୁ, ଏଠି ଜୟଗୁରୁ ଆଶ୍ରମ। ଏପଟେ ଗାର୍ଡେନଟା ଦେଖନ୍ତୁ କେମିତି ହେଇଛି। ଭାଇ, ଗୋଟେ ଗୋଟେ ଗାର୍ଡେନ ଏପଟେ ଏପଟେ। ଏଠି ଜୟଗୁରୁ ଆଶ୍ରମଟା କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। କେଉଁ ଜାଗା ଯଦି ଜାଣିପାରିବେ, କମେଣ୍ଟରେ ନିହାତି କହିବେ ଆପଣ। ଆସନ୍ତୁ ଦେଖିବା। ଏପଟେ ଦେଖନ୍ତୁ ପଦ୍ମ ଫୁଲ, ପଦ୍ମ ଫୁଲ କେମିତି କୁଣ୍ଡରେ ରଖାହେଇଛି। ମାନେ ପତ୍ରଟା ଫୁଟିଛି କିନ୍ତୁ ଫୁଲ ନାହିଁ, ଫୁଲ ଶୁଖିଯାଇଛି ଖରାର। ଦେଖନ୍ତୁ, ସେଠି ହେଉଛି ସାୱାର ଟାଇପ୍ର। ଏପଟେ ଗାର୍ଡେନ, ଏଠି ଜୟଗୁରୁ ଆଶ୍ରମ। ଆସନ୍ତୁ ଆଶ୍ରମ ଭିତରକୁ ଯିବା, ଦେଖିବା କ'ଣ ଅଛି। ଆସନ୍ତୁ। ଦେଖନ୍ତୁ, ଏଠି ଆଶ୍ରମ ଭିତରେ, ଏଠି ଜୟଗୁରୁ ଆଶ୍ରମ। ଦେଖନ୍ତୁ, ଏଠି ଆଶ୍ରମ, ସେଠି ସବୁ ଅଛି। ଦେଖନ୍ତୁ କ'ଣ ସେଠି ସବୁ ଅଛି ଦେଖନ୍ତୁ। ପୁଣି ସେପଟେ ଶିବ ମନ୍ଦିର, ଚାଲ, ଶିବ ମନ୍ଦିର ସେପଟେ ଅଛି। ଆସନ୍ତୁ। ଏପଟେ ପଣସ ଧରିଛି ନା କ'ଣ ଦେଖିବା ଗଛଟା। ଦେଖନ୍ତୁ, ଏପଟେ ପଣସ ନା କ'ଣ ଧରିଛି ଦେଖିବା। ଆସନ୍ତୁ। ଆପଣ ଖାଇବେ ପଣସ? ଖାଇବେ ଯଦି ଖାଇବେ କମେଣ୍ଟରେ କହିବେ, ଏଇଠୁ କାଟିକି ନେଇଯିବି ଆପଣଙ୍କ ପାଇଁ, ଆଉ କ'ଣ କରିବି। ଦେଖନ୍ତୁ ପଣସଟା। ଏପଟେ ଶିବ ମନ୍ଦିର ତାଲା ମରା ହେଇଛି। ସକାଳ ଖୋଲା ହୁଏ ନା ଖୋଲା ଅଛି ଦେଖଉଛି, ଖୋଲା ଅଛି ବୋଧେ ଶିବ ମନ୍ଦିରଟା। ଦେଖନ୍ତୁ, ଶିବ ମନ୍ଦିର, ଶିବ ଠାକୁର ଅଛନ୍ତି। ଶିବ ମନ୍ଦିର ମାରିଦେଲି ଏବେ ଡୋର୍। ଦେଖନ୍ତୁ, ଏପଟେ ଗାର୍ଡେନ, ଏପଟେ ଗାର୍ଡେନ। ଦେଖନ୍ତୁ ଦେଖନ୍ତୁ, ଏପଟେ ସବୁ ଗାର୍ଡେନ ଅଛି। କେତେ ସୁନ୍ଦର ଗାର୍ଡେନ, କେତେ ସୁନ୍ଦର ପରିବେଶ। ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଅଳିନ୍ଦା ନିଗମାନନ୍ଦ ମଠକୁ ଆସିବେ, ବୁଲିବେ। ଗୀତ, ନାଚ ସବୁ ପ୍ରକାର ଶିଖା ହେଉଛି ଏଠି। ଜ୍ଞାନ ମାନେ ଜ୍ଞାନ ଅର୍ଜନ କରିବା ପାଇଁ ବହୁତ କିଛି ଶିଖା ହେଉଛି। ଆପଣ ଯଦି ଇଚ୍ଛୁକ କିଛି ଶିଖିବା ପାଇଁ କି କିଛି ନୂଆ ଦେଖିବା ପାଇଁ, ତାହେଲେ ନିଶ୍ଚୟ ଆସିବେ, ଦେଖିବେ। ଦେଖନ୍ତୁ, ଏଠି କ'ଣ କାମ ଫାମ ହେବା ପାଇଁ କ'ଣ କରାହେଇଛି। ଏଠି ପ୍ରତିବର୍ଷ ଫଙ୍କସନ୍ ହୁଏ, ପ୍ରତିବର୍ଷ ଏଠି ଫଙ୍କସନ୍ ହୁଏ। ଦେଖନ୍ତୁ, ପ୍ରତିବର୍ଷ ଏଠି ଫଙ୍କସନ୍ କି ଅଲଗା ପ୍ରକାର ସବୁ କାମ କାରୁକାର୍ଯ୍ୟ ହୁଏ। ଆଉ ଦେଖନ୍ତୁ, ଏପଟେ ଗାର୍ଡ଼େନ୍, ସେପଟେ ଗାର୍ଡ଼େନ୍। ଆମେ କେଉଁଠୁ ଗୀତ ଶିଖୁ, କେଉଁଠୁ ତବଲା ଶିଖୁ, ସେଟା ବି ଦେଖେଇବି ଆପଣଙ୍କୁ। ଆସନ୍ତୁ, ନିଶ୍ଚୟ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରାଇବେ। ଦେଖନ୍ତୁ, ଆମେ ଯିବା ଏବେ କେଉଁଠି ଗୀତ, କେଉଁଠି ଡ୍ୟାନ୍ସ ଏକା ଶିଖୁଛେ। ଆସନ୍ତୁ, ଉପରକୁ ଯିବା, ଦେଖିବା କେମିତି ଆମେ ଗୀତ ଡ୍ୟାନ୍ସ। ଫୁଲ କହିଲେ ଏଇଟା କାଗଜ ଫୁଲ, ବିଭିନ୍ନ ପ୍ରକାର ଫୁଲ ହେଇଛି। ଆସନ୍ତୁ, ଏପଟେ ବି ବହୁତ ଗାର୍ଡ଼େନ୍ ଅଛି। ଦେଖନ୍ତୁ, ଏପଟେ ଟଗର ଫୁଲ ହେଇଛି। ଏଇଟା କ'ଣ ମଲ୍ଲି ନା କ'ଣ, ଏଇଟା କ'ଣ ଫୁଲ କୁହନ୍ତି ମୁଁ ଜାଣିନି। ଏଇଟା ଗୋଟେ ଦେଖନ୍ତୁ, ଏଇଟା କେଉଁ ଫୁଲ ହେଇଛି। ଏପଟକୁ ଟଗର ଗଛ ବିଭିନ୍ନ ପ୍ରକାର ହେଇଛି, ସବୁ ଫୁଲ ବହୁତ ପ୍ରକାର ଡିଜାଇନର ହେଇଛି। ଏଇଟା ଗୋଟେ କେଉଁ ଫୁଲ ଆପଣ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଜାଣିପାରୁନି, କିନ୍ତୁ ଆପଣ ନିହାତି କମେଣ୍ଟରେ ମୋତେ କହିବେ, ମୁଁ ଜାଣିପାରୁନି କେଉଁ ଫୁଲ। ଆଉ ଆମେ କେମିତି ଉପରୁ ଗୀତ ଶିଖୁଛେ, ଉପରେ କେମିତି ଗୀତ ଶିଖୁଛୁ ଆଉ ଅଲଗା ସବୁ କ'ଣ ତବଲା ଫବଲା କ'ଣ ସବୁ ଶିଖୁଛୁ ଆମେ ଦେଖି, ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ, ଉପରକୁ ଯିବା। ଆଉ ଦୁଇଟା କୁତି ପଛ ପଛେ ଚାଲିଛନ୍ତି, କ୍ୟାମେରାକୁ ଆସୁନାହାନ୍ତି। କ'ଣ କରିବି? ସେମାନେ ଟୋଟାଲ୍ ଆସୁ ହିଁ ନାହାନ୍ତି। ଲାଜ, ବହୁତ ଲାଜ ତାଙ୍କର। ଏତେ ଲାଜର ସେମାନେ କ'ଣ କରିବେ ମୁଁ ବୁଝିପାରୁନି। ଆଗକୁ ଭବିଷ୍ୟତ କ'ଣ ହେବ ସେମାନଙ୍କର। ଏଠି କିଛି ଗାର୍ଡ଼େନରେ କାମ ହେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ, ଏପଟ ଗାର୍ଡ଼େନ, ସେପଟ ଗାର୍ଡ଼େନ। ଏବେ ଆମେ ଉପରକୁ ଯାଉଛୁ, ଉପରକୁ ଯାଉଛୁ, ଆସନ୍ତୁ। ଦେଖନ୍ତୁ, ଆଉ ଗୋଟେ କୁତି ବାହାରିକି ଆସିଲା, ଉପରକୁ ଯାଉଛି, ଦେଖନ୍ତୁ।
ହ୍ୟାଲୋ ଗାଇସ୍।
ଦେଖନ୍ତୁ, ଏବେ ବାହାରିକି ଆସୁଛି। ତାକୁ ଏତେ ଲାଜ ଯାହାକି ସେ ମାନେ ଉପରକୁ ବି ଆସିବାକୁ ତାକୁ ବହୁତ ଲାଜ। ଆଉ ଗୋଟେ କୁତି ପଛରେ ଚାଲିଛି, ସେ ଟୋଟାଲ କ୍ୟାମେରାକୁ ହିଁ ଆସୁନି।
ଆମେ ବି ଯିବୁ, ହାରମୋନିୟମ ବଜତେ।
ଦେଖନ୍ତୁ, ଆମେ କେମିତି ହାରମୋନିୟମ ବଜୁଛେ, ତବଲା। ଆମେ ତ ଗୀତ ଶିଖୁଛୁ ନା, ତବଲା ତ ବଜେଇ ପାରିବାନି, କିନ୍ତୁ ସବୁ ମୁଁ ଖୋଲିକି ଦେଖିବି କେମିତି ସବୁ କ'ଣ କାରୁକାର୍ଯ୍ୟ। ଦେଖନ୍ତୁ, ଏଇଠି ଆମେ ଉପରେ ଶିଖୁଛୁ। ଏଇଟା ମନ୍ଦିରଟା, ଏଇଟା ମନ୍ଦିର। ଏଗୁଡ଼ା ସବୁ ଗେଷ୍ଟ ରୁମ୍। ବଡ଼ ବଡ଼ ଫଙ୍କସନ୍ ହେଲେ ରୁମ୍ ଗୁଡ଼ା ସବୁ ଖୋଲା ହୁଏ। ଦେଖନ୍ତୁ, ଏଇଟା ବିଲ, ଆମର ବିଲ, ପୁରା ବିଲ ପାଖରେ ହେଉଛି ମାନେ ଆଶ୍ରମଟା। ଦେଖନ୍ତୁ, ବହୁତ ବଡ଼ ଏରିଆ। ସେଠି ପୋଖରୀ, ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଅଛି। ଏଇଟା ଆମ ଅଫିସ୍ ରୁମ୍, ଏଇଟା ଆମ ଅଫିସ୍ ରୁମ୍। ସବୁ ସାର୍ ମାନେ ବସନ୍ତି। ଏଇଟା ଆମ ଅଫିସ୍ ରୁମ୍। ଦେଖନ୍ତୁ, ଏଠି ଆମ ତବଲା ଶିଖା ହୁଏ। ଏଠି ଆମ ତବଲା ରୁମ୍ଟା। ଦେଖନ୍ତୁ, ଆଜି ଯେହେତୁ ସାର୍ ଆସିନାହାନ୍ତି ତ ସେଥିପାଇଁ ଛୁଆମାନେ ଅଳ୍ପ କିଛି ଶିଖି ଆସିକି। ଏଠି ତବଲା ଦେଖନ୍ତୁ, ତବଲା, ଏଠି ତବଲା ଶିଖା ହୁଏ। ଦେଖନ୍ତୁ, ଏଠି ଏଇଟା ଫାଇନାଲି ଆମ ସଙ୍ଗୀତ ଇଏ। ଦେଖନ୍ତୁ, ଏଠି ଆମେ ସଙ୍ଗୀତ ଶିଖୁ। ଦେଖନ୍ତୁ, ଦେଖନ୍ତୁ, ସେ ବଜାଉଛି ସାରେଗାମା। ଦେଖନ୍ତୁ, ସେ ବଜାଉଛି ଗୀତ। ଦେଖନ୍ତୁ, ବହୁତ ସୁନ୍ଦର ବଜାଉଛି। ଦେଖନ୍ତୁ, ଆମେ ଏଇଠି ଗୀତ ଶିଖୁ। ଦେଖନ୍ତୁ, ଆଉ ସବୁ ବିଭିନ୍ନ କଳା ସବୁ ଦେଖନ୍ତୁ ଏଠି ଶିଖା ହେଉଛି। ଯଦି ଆପଣମାନେ ଶିଖିବା ପାଇଁ ଇଚ୍ଛୁକ, ତାହେଲେ ନିହାତି ନିଗମାନନ୍ଦ ଆଶ୍ରମକୁ ଆସିବେ। ବିଭିନ୍ନ ପ୍ରକାର କଳା କାର୍ଯ୍ୟ ସବୁ ଶିଖିବେ। ଏଠି ସବୁ ଗାର୍ଡ଼େନ୍, ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଦେଖନ୍ତୁ, ବହୁତ ପ୍ରକାର ସବୁ ଅଛି ଏଠି। ପିଜୁଳି ଗଛ, ଆମ୍ବ ଗଛ, ପଣସ ଗଛ, ଜାମୁରୁଳି ଗଛ ବିଭିନ୍ନ ପ୍ରକାରର ଅଛି। ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଆମ ଗୀତ ତ ଶିଖା ହେଲାନି, ଆମେ ଖାଲି ଟାଉଟରି ମାରିବା ପାଇଁ ଆସିଥିଲେ, ଆଉ କିଛି ନା। ଆଉ ଗୋଟେ କୁତ୍ତା ଆସୁଛି ଦେଖନ୍ତୁ, ଆଉ ଗୋଟେ ଚାଲି ଚାଲି ଆସୁଛି କୁତ୍ତା। ଟିକେ ହାଇ କରିଦେଲ। ଦେଖନ୍ତୁ କେମିତି ଟାଉଟରି ମାରୁଛି ଆସିକି, ଦେଖନ୍ତୁ। ଆଉ କ'ଣ କରିବେ ସେ? ସେ ଆସିଛି ଆମକୁ ନେବା ପାଇଁ, ଛାଡ଼ିବା ପାଇଁ ଆସିଥିଲା, ଏବେ ନେବା ପାଇଁ ଆସିଛି। ଆଉ କିଛି ତ ହେଲାନି, ଆଉ ବ୍ଲଗ୍ ଟିକେ କରିଦେଲେ, ଆଉ କ'ଣ କରିବେ? ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାର ସବୁ ସୁପାରି ଗଛ ଲାଗିଛି, ଆଉ କ'ଣ କ'ଣ ସବୁ ଗଛ ଲାଗିଛି। ବଗିଚା ସଫା ହେଉଛି ଦେଖନ୍ତୁ। ସିଏ ଏବେ କୁତି ବାହାରି ପଡ଼ିଲା, ଘରକୁ ଯିବ। ଆମେ ବି ଯିବୁ ଏବେ ଘରକୁ। ଦେଖନ୍ତୁ, ଆମେ ବି ଯିବା ଏବେ ଘରକୁ। ଦେଖନ୍ତୁ କେମିତି। ଯଦି ଭଲ ଲାଗିଥିବ ଆଶ୍ରମଟି, ତାହେଲେ ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣମାନେ ଆଶ୍ରମକୁ ଆସିବା ପାଇଁ ଇଚ୍ଛା, ନିହାତି ଆସିବେ। ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଲାଇକ୍, ସବସ୍କ୍ରାଇବ୍ ନିହାତି କରାଇବେ। ଦେଖନ୍ତୁ, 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 ସବୁ ଆଶ୍ରମରେ ଅଛି ବିଭିନ୍ନ ପ୍ରକାରର। ବହୁତ ଜୋର ପବନ ହେଉଛି, ଆମକୁ ଉଡ଼େଇ ନେଇଯିବ। ପବନ ନାହିଁ, ଆମକୁ ଉଡ଼େଇ ନେଇଯିବ ଆଗ। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଗାଡ଼ିରେ ନାଇଁ ବସିଗଲାନି। ଆମେ ଏବେ ଘରକୁ ଯିବା। ଦେଖନ୍ତୁ ଏପଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରାଇବେ। ମୁଁ ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବି। Bye bye, tata. Next ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସାଙ୍ଗରେ। ଆମେ ଏବେ ଘରକୁ ଯାଉଛୁ। ଟାଟା,